ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମହାମହିମ ରାଷ୍ଟ୍ରପତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ତେବେ ତାଙ୍କ ଦର୍ଶନ ପୂର୍ବରୁ ଯଦି ଆମକୁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣର ଅର୍ଥାତ୍ ବାହାରୁ ବି ଦୃଶ୍ୟ। ଯେଉଁମାନେ ବି ଆପଣ ନୃତ୍ୟ ଦେଖୁଛନ୍ତି, ତାଙ୍କର ସ୍ୱାଗତ ପାଇଁ ଆସିଛନ୍ତି ସୁଦୂର ମୟୂରଭଞ୍ଜରୁ, ଯେଉଁ ସାନ୍ତାଳୀ ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ଏମାନେ ହେଉଛନ୍ତି ସେଇଭଳି ଭାବରେ ସେଇ ସାନ୍ତାଳି ନୃତ୍ୟର କଥା ମୁଁ ଆପଣଙ୍କୁ କହିବି, ଏଇମାନେ ହିଁ ନୃତ୍ୟ ପରିବେଷଣ କରିଛନ୍ତି। ଆପଣ ଦେଖିଥିବେ କି ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିଲେ, ଅର୍ଥାତ୍ ସିଧାସଳଖ ଭାବରେ ଆମେ କହିପାରିବା କି ଏୟାରପୋର୍ଟରୁ ଏଇମାନେ ହିଁ ସ୍ୱାଗତ କରିକି ଆଣିଥିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କର ନିଜ ଗାଁ, ନିଜ ଅଞ୍ଚଳରୁ ଏମାନେ ଆସିଛନ୍ତି। ଇଏ ଗୋଟେ ପ୍ରାଉଡ ମୋମେଣ୍ଟ ବୋଲି ଆମେ କହିପାରିବା, କାରଣ ଯେଉଁ କଥା ମୁଁ ଆପଣଙ୍କୁ କହିଲି କି ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ତେଣୁକରି ଆଉ ସିଏ ପୁଣି ଯେହେତୁ ଆଦିବାସୀ ସମ୍ପ୍ରଦାୟ, ଯାହାକି ଓଡ଼ିଶାର ପରିଚୟ ବୋଲି ଆମେ କହିପାରୁ, ପାରମ୍ପରିକ ତାଙ୍କର ଯେଉଁ ଶାଢ଼ୀ, ସେ ଶାଢ଼ୀକୁ ପିନ୍ଧିକି ସେମାନେ ଆସିଛନ୍ତି। ଏବଂ ସିଧାସଳଖ କହିବି କି ଇଏ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି ଏବଂ ତାଙ୍କୁ ଯେଉଁମାନେ ବି ଆପଣ ଦେଖୁଛନ୍ତି, ଇଏ ସମସ୍ତେ ମୟୂରଭଞ୍ଜରୁ ଆସିଛନ୍ତି। ସିଧାସଳଖ ଆମେ କଥା ମଧ୍ୟ ହବା କିଛି ଯେଉଁମାନେ ଆସିଛନ୍ତି ମୟୂରଭଞ୍ଜରୁ, ଯେଉଁମାନେ ଏମାନଙ୍କୁ ନେଇକି ଆସିଛନ୍ତି, ସେଇମାନଙ୍କ ସହିତ ହିଁ ଆଲୋଚନା କରିବା କି ବାସ୍ତବିକ କେତେ ଉତ୍ସାହିତ ଅଛନ୍ତି। ଆପଣମାନେ ମଉସା କୋଉଠୁ ଆସିଛନ୍ତି?
ଆମେ ରାଷ୍ଟ୍ରପତିଙ୍କ ନିର୍ବାଚନ ମଣ୍ଡଳୀରୁ ଆସିଛୁ, ଉପରବେଡ଼ା, ରାଇରଙ୍ଗପୁର ଉପରବେଡ଼ା।
ଉପରପଡ଼ାରୁ, ତାଙ୍କରି ଗାଁରୁ?
ହଁ, ତାଙ୍କରି ଗାଁରୁ ଆସିଛୁ।
ଆଚ୍ଛା, ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କରି ସ୍ୱାଗତ ପାଇଁ ଏଇ ଯୋଉ ନୃତ୍ୟ ପରିବେଷଣ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ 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 ଖୁସି। ତାମାନେ ଆମେ ଏତେ ଖୁସି ଯେ ଆମେ ତାଙ୍କରି ଆସିବା ଇଏକୁ ଏତେ ସ୍ୱାଗତ କରୁଛୁ, ଏତେ ତାମାନେ କ'ଣ କ'ଣ କ'ଣ
ଆଚ୍ଛା, ଇଏ ଯୋଉ ଆପଣମାନେ ଏକାଠି ଆସିଲେ, କେତେ ଦିନ ହେଲାଣି ଆସିଲେଣି ଏଭଳି ଭାବରେ?
ମାନେ ଆମେ ଆସିଲୁଣି 2-3 ଦିନ ହେଲାଣି ଏଠି ଆସିଲେ।
ରାଜଧାନୀ ଭୁବନେଶ୍ୱରରେ ଆସି ସାନ୍ତାଳୀ ନାଚ କରିବା, ଇଏ ଗୋଟେ ଗର୍ବ ଗୌରବର କଥା କି ନାହିଁ?
ବହୁତ ବହୁତ ଗର୍ବ, ବହୁତ ବହୁତ ଗର୍ବ, ମାନେ ଆମ ଜିଲ୍ଲା ସାରା ଗର୍ବ, ତା ସହିତ ସମସ୍ତଙ୍କର ପିଲା ଛୁଆ ଆରମ୍ଭ କରିକି।
ଏମିତି ଅନେକ ସମୟରେ ମଉସା ନାଚ କରିଥିବେ, କିନ୍ତୁ ଆଜି ରାଷ୍ଟ୍ରପତିଙ୍କ ପାଇଁ ଆପଣଙ୍କ ସମ୍ପ୍ରଦାୟର ଲୋକ, ତାଙ୍କ ପାଇଁ ସେ ଗର୍ବ କେତେ?
ହଁ।
ବହୁତ। ଆମେ ଆଉ ଇଏ କରିପାରୁନୁ। ତାମାନେ ଆମ ଗର୍ବ, ଆମେ ଏତେ ଇଏ ଲାଗୁଛି ଯେ ଆମକୁ ବହୁତ ବହୁତ ଖୁସି ଲାଗୁଛି।
ଆପଣ ଶୁଣୁଥିଲେ, ସାନ୍ତାଳୀ ଲୋକ ବେଶ ସ୍ୱଭାବରେ ବେଶ ସରଳ, ଆଉ ସେ ସରଳ ମନୋବୃତ୍ତି ଆପଣ ଦେଖୁଛନ୍ତି ଏମାନଙ୍କ ନୃତ୍ୟରେ ମଧ୍ୟ ପରିବେଷଣ ହେଉଛି। ଢୋଲ ଲଗେଇ, ଢୋଲ ବଜେଇ, ତା ସହିତ ମୁଣ୍ଡରେ କଳସୀ ଦେଇ ଯେଉଁଭଳି ଭାବରେ ହାତକୁ ହାତ ମିଳାଇ ଏମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁମାନେ ବି ଏମାନଙ୍କୁ ଦେଖିଥିବେ ଘଡ଼ିଏ ଠିଆ ହେଇଯାଉଥିବେ। ଇଏ ହେଉଛି ରାଷ୍ଟ୍ରପତିଙ୍କର ଗାଁ ଲୋକ, ନିଜ ଅଞ୍ଚଳ ଲୋକ, ନିଜ ସମ୍ପ୍ରଦାୟର ଲୋକ, ଆଉ ଯେଉଁମାନେ କି ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଆଜି ଏକାଠି ହୋଇଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ପ୍ରାଙ୍ଗଣରେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
ଘର, ଅଫିସ ଆଉ ଶୋରୁମରେ ବଢ଼େଇ କାମ, ଇଣ୍ଟିରିୟର କାମ, ସିଲିଂ, ରଙ୍ଗ, ଆଲୁମିନିୟମ, ଗ୍ଲାସ୍ ଆଉ ଫର୍ଣ୍ଣିଚର କାମ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମା ଫର୍ଣ୍ଣିଚର, ଦ୍ୱାରିକା ବିହାର, ପଟିଆ, ଭୁବନେଶ୍ୱର। 94380 11434।